ମାହାଙ୍ଗା ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ବଡ଼ ଆଶ୍ୱସ୍ତି। ଏ ମାମଲାରେ ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ହାଇକୋର୍ଟ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ ପ୍ରତାପ ଜେନା। ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ହତ୍ୟା ପଛରେ ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ କରିଥିଲା ବିଜେପି। ତେବେ ଆଜି ହାଇକୋର୍ଟରୁ କ୍ଲିନ୍ ଚିଟ୍ ମିଳିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା। ତାଙ୍କୁ ବଦନାମ କରିବାକୁ ହୋଇଥିବା ଉଦ୍ୟମ ଫସର ଫାଟିଛି ବୋଲି ସେ କହିଛନ୍ତି।
ମୋ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପାଇଁ ବିରୋଧୀ ଦଳମାନଙ୍କର ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଥିଲା ମୋ ବିରୁଦ୍ଧରେ ଏବଂ 2 ବର୍ଷ ଧରିକି ଏ ଷଡ଼ଯନ୍ତ୍ର ଚାଲିଲା ଏବଂ ଏ କଥାକୁ ନେଇକି ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅପିଲ କରିଥିଲି ଏବଂ ମାନ୍ୟବର ହାଇକୋର୍ଟ ଏ କଥାକୁ ଆଜି ବୁଝିଛନ୍ତି, ଯୋଉଥିପାଇଁ କି ଆଜି ଆମକୁ କ୍ଲିନ୍ ଚିଟ୍ ଦେଇଛନ୍ତି।
କୋର୍ଟ କହିଲେ ଯେ ପ୍ରତାପ ଜେନାଙ୍କ ଏଗେନଷ୍ଟରେ ଯେଉଁ ଏଣ୍ଟାୟାର ପ୍ରୋସିଡିଂ ଅଛି ସବୁ କ୍ୱାଶ ହେଲା। ଆମେ ଯେଉଁ ଅର୍ଡରଟାକୁ ଚ୍ୟାଲେଞ୍ଜ କରି ଆସିଥିଲୁ, ରିଭିଜନଟା ଫାଇଲ୍ କର୍ଣ୍ଣିସ୍ ଅର୍ଡରଟା ଯେଉଁଟା ଆମେ ଫାଇଲ୍ କରିଥିଲୁ ହାଇକୋର୍ଟରେ, ଯାହାକୁ ଚ୍ୟାଲେଞ୍ଜ କରି ଆସିଥିଲୁ, ସେ ଅର୍ଡରଟା କ୍ୱାଶ ହେଲା ଆଉ ତାଙ୍କ ଏଗେନଷ୍ଟରେ pending entire proceedings, criminal proceedings quash ହେଲା।